ଆଜି ହଉଥିଲା ମଗଶିର ମାସର 2 ନମ୍ବର ଗୁରୁବାର। ପହିଲା କଥା ମୁଇଁ ଇଆଡ଼େ ଗାଧେ ପାଧେ କରି ମସ୍ତ ହେଇଯାଇଥିସି ରେଡି। କାଁ ହେଲା ଯେ କି ବୋଲେ ଆଜି ହଉଥିଲା ମଗଶିର ମାସର ଗୁରୁବାର ଦିନ। ପୂଜା କାମଟା ତ ଫାଇନାଲି ଖତମ ହେଇଗଲା ନ, ତ ସେଥିର୍ଲାଗି ମୁଇଁ ସିଧା ବାହାରି ଯାଏସି ରନ୍ଧା ବଢା କାମ ଆଡ଼େ ଟିକେ ବୁଲି। ଭୁଜି କରଲା ଠାନକେ ମୁଇଁ ଯେନ୍ତା ଆମର ଯାଏସି ସେନ୍ତା ଇନା ପିଲାମାନେ ଥିସନ୍, କ୍ୟାମେରା ଅନ୍ କରା ଦେଖିକରି ସିଧା ହାଇ ବାଇ କରବାକେ ଲାଗ୍ସି। ଇ ଲୋକ ଯେ ଫିର୍ ଇଆଡ଼େ ରିଲ୍ସ ବନଉଥିଲେ, ତ ସେଥିର୍ଲାଗି ଇ ଲୋକର ସାଙ୍ଗେ ମିଶିକିନା ମୁଇଁ ଟିକେ ଟାଇମ ପାସ୍ କରି ପକାସି। ତାରପରେ ମୁଇଁ ସିଧା ପଲେଇ ଆସି ରନ୍ଧା ଆଡ଼େ ଟିକେ ବୁଲି ଯେ ଦେଖସି କି ରନ୍ଧାଟା ନି ସରିଥାଏ ତାଲି, ରନ୍ଧା କାମ ଚାଲିଥିସି। ରନ୍ଧାଟା ତ ଜଲ୍ଦି ନି ସରେ, ଫିର୍ ବି ଟାଇମ ଲାଗବା ତାଲେ। ଫିର୍ ବି କାଁ କରବ, ମେହନତ କଲା ଲୋକ ତ ବହୁତ ମେହନତ କରିଛନ୍, ଦେଖିନିଅ କେତେ ସାରା ମେହନତ। ରନ୍ଧା କାମଟା ଯେନ୍ତା ଫାଇନାଲି କମ୍ପ୍ଲିଟ ହେଇଗଲା, ତାପରେ ଗାଁର ଲୋକ ଗୋଟେ ଗୋଟେ କିନା ଆସିଲେ। ଯେନ୍ତା ଆସିଲେ ସେନ୍ତା ସବୁ ଗାଁର ଲୋକ ବସି ପକାଲେ, ଖଲି ଦନା ଦେଇକରି ଭାତୁନ ବି ଦେଇ ପକାଲେ। ଭାତୁନଟା ଯେନ୍ତା ଦେଇ ସାରାଲେ ସେନ୍ତା ମୁଇଁ କ୍ୟାମେରା ଅନ୍ କନି ଯେ ଭାଇଟା କ୍ୟାମେରା ସାମନାକେ ଆସିକିନା ଖିଜଉଥିଲା। ଇଆଡ଼େ ହରି ବୋଲ ନି ପକେଇथे ଯେ ଭାତୁନକେ ଦେଖି ଦେଖି ବସି ପଡୁଥିନି। ଯେନ୍ତା କଲେ ବି ଆଜି ଟିକେ ଦେଖବାକେ ଗଲେ ଭୁଜି ଖେଲାଟା ନା ଆଜି ବହୁତ ଲୋକ ହେଇଥିସି। କାଁ ହେଲା ଯେ ଗଲେ ସବୁବେଲେ ଟାଇମ ଜ୍ୟାଦା ହେସି, ଆଜି ଟାଇମ ଟିକେ ଜ୍ୟାଦା ନି ହେ। ଆଜି ହଉଥିଲା ଲକ୍ଷ୍ମୀ ବିହା। ଭାଇ, ଖାନା ପିନାଟା ଯେନ୍ତା କମ୍ପ୍ଲିଟ ହେଇଗଲା, ସନ୍ଧ୍ୟା ଟାଇମର କାମ କରା ଟାଇମ ବି ହେଇଗଲା, ତ ସେଥିର୍ଲାଗି ମୁଇଁ ସିଧା ପଲେଇ ଆସି ଖେତ୍କେ ଲାଗି। ଦେଖସି କି ଖେତରେ ଜାଣା ଜାଣା ଜଗେଇଥିନୁ ସେଟା ମାନେ ପାନି ଦେଇଥି ଯେ ଯାଇଥିଲା ନ ଶୁଖି। ସେଥିର୍ଲାଗି ମୁଇଁ କିଛି ଟାଇମ ୱେଷ୍ଟ ନି କରିକି ସିଧା ମୋଟର ଲଗେଇ ପକାସି। ଇଆଡ଼େ ଯେ ଟିକେ ଟିକେ କଅଁଲି ଖରା କରିଥିସି ଏନ୍ ପାନି ଦିଆ ପଡୁଥିସି ଯେ ସେଥିର୍ଲାଗି ପୁରା କପାଲେ ଝାଲ ଦେଇ ଦଉଥିସି। ଫାଇନାଲି ଗାଇସ୍, ଯେନ୍ତା ସେନ୍ତା କରି ମେହନତ କଲା ପରେ ଆମର ବାରି ଜାଣା ଜାଣା ଜଗେଇଥିନୁ ସେଟାକେ ସବୁ ପାନି ଦେଇ ପକାସି। ଭାଇ, ମେହନତ କାମ କରି କରି ମେହନତର ସାଙ୍ଗେ ତୁମର ଭାଇ ବ୍ଲଗଟା ବି ବନେଇଛେ, ଲେକିନ ପ୍ୟାର ସପୋର୍ଟଟା ନି ମିଲବାର, ତ ସେଥିର୍ଲାଗି ପ୍ୟାର ସପୋର୍ଟଟା ଟିକେ ଦେଖ।